ଆମ ରାଜ୍ୟରେ ଅନେକ ଶକ୍ତିପୀଠ ଅଛି, ଯେଉଁଠିକି ଆଦିଶକ୍ତି ମା ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଶକ୍ତିପୀଠର ନାଁ ଆସିଲେ ସେଥିରେ ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଭାବରେ ନାଁ ଆସିଥାଏ ମା ଘଣ୍ଟେଶ୍ୱରୀ ପୀଠ। ଆଦିଶକ୍ତି ଦେବୀ ହେଉଛନ୍ତି ମା ଘଣ୍ଟେଶ୍ୱରୀ। ମା ଜଗତ ଓ ଭକ୍ତଙ୍କୁ ନିଜେ ଘଣ୍ଟ ଘୋଡ଼ାଇ ରଖିଥିବାରୁ ମାଙ୍କ ପୀଠର ନାମ ଘଣ୍ଟେଶ୍ୱରୀ ହୋଇଛି। ସମ୍ବଲପୁର ଜିଲ୍ଲାର ଚିପିଲିମା ନିକଟରେ ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି ମା ଘଣ୍ଟେଶ୍ୱରୀ। ମାଙ୍କ ମନ୍ଦିରକୁ ରାଜ୍ୟ ସମେତ ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ବିଶ୍ୱାସ ଅଛି ଯେ ମାଙ୍କ ମନ୍ଦିରରେ ଯିଏ ଯାହା ମନସ୍କାମନା କରନ୍ତି, ତାକୁ ମା ଘଣ୍ଟେଶ୍ୱରୀ ପୂରଣ କରିଥାନ୍ତି। ଆଉ ମନସ୍କାମନା ପୂରଣ ହେବା ପରେ ଭକ୍ତ ଶ୍ରଦ୍ଧା ସହକାରେ ମାଙ୍କ ପୀଠରେ ଯାଇ ଘଣ୍ଟି ବାନ୍ଧିଥାନ୍ତି। ମାଙ୍କ ମନ୍ଦିରରେ ପ୍ରବେଶ କରିବା ପରେ ଚାରିଦିଗରେ କେବଳ ଦେଖାଦେବ ଘଣ୍ଟି ହିଁ ଘଣ୍ଟି। ଏହା ସେଇ ସବୁ ଅସଂଖ୍ୟ ଘଣ୍ଟି, ଯାହା ଭକ୍ତମାନେ ମନସ୍କାମନା ପୂରଣ ପରେ ଏଠାରେ ବାନ୍ଧି ଦେଇ ଯାଇଥାନ୍ତି।
ମାର ମହିମା ଯେହେତୁ ଆମର ଘଣ୍ଟେଶ୍ୱରୀ ମା, ତାଙ୍କର ଘଣ୍ଟି ପ୍ରିୟ। ଘଣ୍ଟି ଯଦି ଭକ୍ତମାନେ ମାନସିକ ରଖି ଯାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ସେଥିପାଇଁ ତାଙ୍କର ନାଁ ଘଣ୍ଟେଶ୍ୱରୀ ଅଛି। ଏଇଟା ତ ଆମର, ହଁ, ଯେତେବେଳେ କହୁଛନ୍ ବୁଢ଼ାମାନେ, ଆମର ଅଜା ତାଙ୍କର ବାପା ବୁପି ଏମିତି କହିବାରୁ 1770 ମସିହାରୁ ମା ଠାକୁରାଣୀ ଏଠୁ ଆବିର୍ଭାବ। ଏଇଟା ଆଜି ହେଲା ମଙ୍ଗଳବାର, ଚୈତ୍ର ମାନେ ଆସିଗଲା, ମାଙ୍କର ପର୍ବ ଆସୁଛି ଚୈତ୍ର ପୂର୍ଣ୍ଣିମା। ଏବେ ଆମର 4 ତାରିଖ ମାଙ୍କର ଛତ୍ର ବାହାରିବ, ମାନେ 17-18 ଦିନ ଭ୍ରମଣ କରବାର୍ ଲାଗି ଛତ୍ର ଯିବେ। ଯେହେତୁ ମା ଏଠୁ ଆବିର୍ଭାବ ହେଲା, ଗୋଟେ ମାଛ ବାଲା ମାଛ ମାରୁଥିଲା, ଯେତେବେଳେ ଜାଲ ଫିଙ୍କି ଫିଙ୍କି ହଇରାଣ ହେଇଗଲା, ମାର ଶକ୍ତି ପୀଠଟା ସେ ଜାଲରେ ଆସୁଛି। ସେ ଦିନଠୁ ମାଛ ପାଇଲାନି, ଆଉ ରାତିରେ ତାକେ ସ୍ୱପ୍ନ ହେଲା। ସେ କହିଲା, ତୁ ମୋର ସେବା ଶାସନ କର। ସେ ମାଛବାଲା କହିଲା, ମୁଁ ତୋ ସେବା ଶାସନ କରିପାରିବି ନାହିଁ। ତାର ସେ ଗାଁର ଗନ୍ତିଆକୁ ସେ ଶକ୍ତିକୁ ସମର୍ପଣ କରିଦେଲା। ଆଉ ସେ ଦିନଠୁ ଆମର ଗନ୍ତିଆ ବଂଶ ସମସ୍ତେ ସେ ମା ଠାକୁରାଣୀଙ୍କର ପୂଜା ବିଧିରେ ଲାଗିଛନ୍ତି।
ସମ୍ବଲପୁରର ଅନତି ଦୂରରେ ମା ଘଣ୍ଟେଶ୍ୱରୀଙ୍କ ପୀଠ ରହିଛି। ଏହା ପ୍ରମୁଖ ଶକ୍ତି କେନ୍ଦ୍ର ମଧ୍ୟରେ ଅନ୍ୟତମ। ତେଣୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତମାନେ ପ୍ରତ୍ୟହ ଆସିଥାନ୍ତି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ଇଏ ଅଛି, ମାଆଙ୍କ ମହିମା ଅଛି, ସେଥିପାଇଁ ଲୋକମାନେ ଆସିଥାନ୍ତି। ଯାହାର ମାନସିକ ଇଏ ଅଛି, ମନସ୍କାମନା ଅଛି, ତାର ପୂରଣ ପାଇଁ ସମସ୍ତେ ଘଣ୍ଟି ବାନ୍ଧିଥାନ୍ତି। ଘଣ୍ଟି ବାନ୍ଧିଲା ପରେ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ଏଠାକୁ ପ୍ରତ୍ୟହ ଆସିକି ଘଣ୍ଟି ବାନ୍ଧନ୍ତି। ଆଉ ଅନେକ ମଧ୍ୟ ମାଆଙ୍କଠାରେ ମାନସିକ କରିଥାନ୍ତି ଯେ ମାନସିକ ପୂରଣ ହେବା ପରେ ମା ତୋ ପାଖରେ ଗୋଟେ ଘଣ୍ଟି ବାନ୍ଧିବି, ଦୁଃଖ ଜଣାଇଥାନ୍ତି। ତେଣୁ ଅନେକ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ଆଉ ଅନେକ ଲୋକଙ୍କର ମଧ୍ୟ ମାନସିକ ଇଏ ପୂରଣ ହେଇଛି। ସେଥିପାଇଁ ଏଠାରେ ଲକ୍ଷ ଲକ୍ଷ ପ୍ରକାର ଲକ୍ଷ ଲକ୍ଷ ଘଣ୍ଟି ବାଜିଥାଏ, ଲାଗିଛି। ଆଉ ଫଳରେ ଏ ଅଞ୍ଚଳ ଘଣ୍ଟିକୁ ନେଇକି ମା ଘଣ୍ଟେଶ୍ୱରୀ ନାଁରେ ମା ବିରାଜମାନ କରୁଛନ୍ତି। ତେଣୁ ଯେଉଁ ଅଞ୍ଚଳ, ଯେଉଁ ପରିବେଶ ଆଉ ଯେଉଁ ନଦୀ, ମହାନଦୀ କୂଳରେ ଆଉ ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଯେଉଁ ମନ୍ଦିର ହେଇଛି, ତାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏଠାରେ ମଧ୍ୟ ଏଇ ଯେଉଁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି, ତେଣୁ ଟର୍ବାଇନ୍ ମଧ୍ୟ ଏଠାରୁ ବୁଲୁଛି, ବିଦ୍ୟୁତ ଉତ୍ପାଦନ ହେଉଛି। ତେଣୁ ଭକ୍ତ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ଆଉ ଏଠି ଚୈତ୍ର ମାସରେ ଗୋଟେ ବଡ଼ ପର୍ବ ହୋଇଥାଏ, ମାଆଙ୍କର ପର୍ବ ହୋଇଥାଏ।
ମା ଘଣ୍ଟେଶ୍ୱରୀ ପୀଠରେ ମାଙ୍କ ଆବିର୍ଭାବ ନେଇ ଅନେକ କିମ୍ବଦନ୍ତୀ ଓ ଲୋକକଥା ରହିଛି। ତେବେ ମନ୍ଦିର ପୂଜକ କହନ୍ତି ଯେ ବହୁ ବର୍ଷ ହେବ ଏହି ନଦୀରେ ଗ୍ରାମର ଏକ ଲୋକ ମାଛ ମାରି ପରିବାର ପ୍ରତିପୋଷଣ କରୁଥିଲା। ତେବେ ସେଦିନ ନଦୀକୁ ମାଛ ଧରିବାକୁ ବହୁ ଥର ଜାଲ ପକାଇବା ପରେ ବି କୌଣସି ମାଛ ଜାଲରେ ନ ଫସି କେବଳ ଏକ ପଥର ବାରମ୍ବାର ଧରି ଦେଉଥିଲା। ଅନ୍ୟପଟେ ସେଦିନ ମା ସ୍ୱପ୍ନ ଦେଇ ସେହି ପଥରରେ ମୋର ଅଂଶ ଅଛି ବୋଲି ତାକୁ ସେଠି ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ପାଇଁ କହିଥିଲେ। ଏନେଇ ମାଛ ଧରାଳି ଜଣକ ଗ୍ରାମର ଗଉନ୍ତିଆଙ୍କୁ ଜଣାଇବା ପରେ ନଦୀ କୂଳରେ ମାଙ୍କ ଶକ୍ତି ଅଂଶକୁ ସେଠାରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ମା ନିଜେ ନିଜ ପୀଠରେ ଭକ୍ତ ତଥା ଜଗତକୁ ଘଣ୍ଟିର ଛତ୍ର ଛାୟାରେ ଆଶୀର୍ବାଦ ଦେଇ ଆସୁଛନ୍ତି। ତେବେ ମାଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମା ସମେତ ବିଭିନ୍ନ ତିଥିରେ ମାଙ୍କ ସ୍ୱତନ୍ତ୍ର ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଏବେ ଧୀରେ ଧୀରେ ମାଙ୍କ ଘଣ୍ଟେଶ୍ୱରୀଙ୍କ ଅପାର କରୁଣା ଓ ମହାମାରୀ ସୁଦୂର ପ୍ରସାର ପ୍ରଚାର ହେବା ପରେ ରାଜ୍ୟର ଏକ ପ୍ରମୁଖ ଶକ୍ତିପୀଠ ସହ ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ମାଙ୍କ ପୀଠ ପରିଗଣିତ ହୋଇଛି।
ଏବଂ ବାହାରୁ ଯେଉଁ ଲୋକମାନେ ଆସନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସନ୍ତି କିମ୍ବା ବିଭିନ୍ନ ଜିଲ୍ଲାରୁ ଆସନ୍ତି, ସେମାନେ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ସହିତ ଚିପିଲିମା ସ୍ଥିତ ଘଣ୍ଟେଶ୍ୱରୀ ମନ୍ଦିରରେ ଦର୍ଶନ କରିଥାନ୍ତି। ଏବଂ ଘଣ୍ଟେଶ୍ୱରୀ ମନ୍ଦିର ଆପଣ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବର୍ଷା ଦିନ ଆସେ, ଯେତେବେଳେ ବର୍ଷା ହୁଏ, ସେତେବେଳେ ଘଣ୍ଟେଶ୍ୱରୀ ମନ୍ଦିର ବହୁତ ସମୟରେ ବୁଡ଼ି ଯାଇଥାଏ, ପାଣି ଭିତରେ ରହିଥାଏ। ଆଉ ସେଇ ଯେଉଁ ପାଣି ଭିତରେ ରହିଥାଏ, ସେଇଟା ସେମାନେ ସମସ୍ତେ ସେଇଟା ମାଆଙ୍କର ଜଳାଭିଷେକ ବୋଲିକିରି କୁହନ୍ତି। କାରଣ ସବୁ ସମୟରେ, ସବୁ ବର୍ଷା ଋତୁରେ ମାଆଙ୍କ ମନ୍ଦିର ବୁଡ଼େ ନାହିଁ। ମାଆଙ୍କ ମନ୍ଦିର ବହୁତ ସମୟରେ ଶୁଖିଲା ଜାଗାରେ, କାରଣ ମାଆଙ୍କ ମନ୍ଦିର ଯଦିଓ ସେ ପାୱାର ଚ୍ୟାନେଲର ତଳେ ରହିଛି, ସେ ମାନେ ଇଏ ଯେଉଁ ହାଇଟ୍ଟା ତାର ଅଛି ତା ତଳେ ରହିଛି, ତଥାପି ସେଇଥିରେ ସବୁବେଳେ ମାନେ ଦର୍ଶକଙ୍କ ଭିଡ଼ ରହିଥାଏ, ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥାଏ ଆଉ ବହୁ ସଂଖ୍ୟାରେ ଲୋକ ସେଠିକୁ ଯାଆନ୍ତି ଆଉ ମାଆଙ୍କ ଦର୍ଶନ କରନ୍ତି। ଆଉ ମା' ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ମାଙ୍କ ଦର୍ଶନ କରିବା ପାଇଁ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।